ଚାଲନ୍ତୁ ଦେଖିବା ଆମ ପୁତୁରା ଏଠି କ'ଣ କରୁଛନ୍ତି। କ'ଣ କରୁଛ?
ଖାଉଛି।
କ'ଣ ଖାଉଛ?
ପଖାଳ।
ପଖାଳ ସାଙ୍ଗକୁ
ଆଳୁ ଭଜା।
ଖାଇ କୁଆଡ଼େ ଯିବ?
ବିଲକୁ।
ବିଲେ ଯାଇ କ'ଣ କରିବ?
ରୁଆ ହବ।
ଚାଲନ୍ତୁ, ମୋ ପୁତୁରା ତ ଏବେ ଖାଇକି ଗଲେ ବିଲ ରୋଇବା ପାଇଁ। ଦେଖନ୍ତୁ, ଆମେ ଯାଉଛୁ ଆମ ବିଲ ଆଡ଼କୁ। ଗାଡ଼ିଆରେ ବହୁତ ପାଣି ହେଇଛି। ଚାଲନ୍ତୁ ଯିବା ଆମ ବିଲକୁ। ମୋ ଯା ଆଉ ପୁତୁରା କେମିତି ରୋଉଛନ୍ତି, ବିଲ ରୁଆ ରୁଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆମେ ତ ଆସିକି ଏବେ ବିଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ମୋ ଯା କେମିତି ଆଉ ପୁତୁରା କେମିତି ବିଲ ରୋଉଛନ୍ତି। ଦେଖନ୍ତୁ, ମୋ ପୁତୁରା ଏଠି ବିଲ ରୋଉଛନ୍ତି। ଚାଲନ୍ତୁ ଦେଖିବା କେମିତି ରୁଆ ରୁଇ କରୁଛନ୍ତି। ନଉନ। ଏମିତି ଗୋଟାଏ ଗୋଟା ଖସିକି ପୋତିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ପୁତୁରା ଏଟା ଏଠି ରହୁଛନ୍ତି। ଚାଲନ୍ତୁ ଦେଖିବା ଆମ ଯା ସେପଟେ ରହୁଛନ୍ତି, କେମିତି ରହୁଛନ୍ତି ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଯା ଏଠି ବିଲ ରହୁଛନ୍ତି। ଖରା କାଟୁନି? ବହୁତ ଜୋର ଖରା ହେଉଛି। ମୁଁ ତ ଏବେ ମୋ ଯାଆଙ୍କ ପାଖରୁ ପଳେଇ ଆସିଛି। ଚାଲନ୍ତୁ ଦେଖିବା, ମୋ ପୁତୁରାଙ୍କୁ ପଚାରିବା କେମିତି ଲାଗୁଛି ତାଙ୍କୁ ବିଲ ରହିକି। ବବି, ତମକୁ କେମିତି ଲାଗୁଛି ବିଲ ରହୁଛ?
ଭଲ ଲାଗୁଛି।
ଭଲ ଲାଗୁଛି? ବହୁତ ଖୁସି ଅଛ ବିଲ ରହିକି ନା? ହାଇ ଫ୍ରେଣ୍ଡସ୍, ଦେଖ ଆମ ଛେଳିମାନେ ଏଠି ଚରୁଛନ୍ତି ସବୁ। ବିଲ ପଡ଼ିଆ ପଡ଼ିଛି ବୋଲି ଛେଳିମାନେ ବନ୍ଧା ହେବାକୁ ଆସିଛି। ଦେଖନ୍ତୁ, ଆମ ଛେଳିମାନେ ବି ସେଠି, ଦେଖନ୍ତୁ ଆମ ଛେଳିମାନେ ବି ସେଠି ଚରୁଛନ୍ତି। ଆଉ ତ ବିଲ ବାରିରେ ସବୁ ପାଣି ହେଇଯାଇଛି, ଛେଳିମାନେ ଚରିବାକୁ ଟିକେ ଅସୁବିଧା ହେଉଛି। ଆଉ ତଥାପି ସେଇ ପାଣି କାଦୁଅରେ ଛେଳିମାନେ ଆମର ଚରୁଛନ୍ତି। ଦେଖନ୍ତୁ, ଏପଟ ବିଲ କାଦୁଅ ହେଇକି ପଡ଼ିଛି ଆଉ ଏପଟେ ବି ସବୁ ରୁଆ ହେଇଯାଇଛି। ସେପଟେ ଆମର ସାରୁ ସବୁ ଲାଗିଛି ଆଉ ବାଉଁଶ ବୁଦା ବି ବହୁତ ଆମର ଏପଟେ। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ବିଲ ଆମର ରୁଆ ହେବାର, ମୋ ଯା ଆଉ ପୁତୁରା ଆଉ ସବୁ ବିଲ ଆମକୁ ଦେଖେଇଦେଲି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆମ ଗାଡ଼ିଆରେ କେତେ ପାଣି। ଦେଖନ୍ତୁ, ଆମର ସବୁ ବାଉଁଶ ବୁଦା, ବହୁତ ମାନେ ଡର ଲାଗେ ଆସିବା ପାଇଁ ବହୁତ ବି। ଅଷାଢ଼ ମାସ ଏବେ ଟିକେ ପାଗ ଦେଇଛି ବୋଲିକି ମାନେ ଟିକେ ପକ୍କାରେ। ଆଉ କାଦୁଅ ହେଇଥିଲେ, ବର୍ଷା ହେଲେ କାଦୁଅ ହେବ ଆଉ ଆସି ହେବନି। ଦେଖନ୍ତୁ, ଗାଡ଼ିଆରେ ବହୁତ ପାଣି, ପାଣି ସବୁ ଉପରକୁ ପଳେଇ ଆସିବ। ଆ ଭିତରେ ବି ବହୁତ ବଡ଼ ବଡ଼ ମାଛ ଅଛି। ଦେଖନ୍ତୁ, ଗାଡ଼ିଆ ବହୁତ ଦଳ ହେଇଯାଇଛି, ଆ ଦେହରେ ବି ବହୁତ ବଡ଼ ବଡ଼ ମାଛ ଅଛି।